କୁଚିଣ୍ଡାରେ ବିଶ୍ୱନାଥ ପଣ୍ଡିତଙ୍କ ୧୦୭ତମ ଜନ୍ମ ଜୟନ୍ତୀ ପାଳନ। ହିନ୍ଦୁ ମଜଦୁର ସଭାର ନୂତନ ସଭାପତି ବିଜୟ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ପଶ୍ଚିମା ଓଡ଼ିଶା ପକ୍ଷରୁ କୁଚିଣ୍ଡାସ୍ଥିତ ଶ୍ରମିକ ଭବନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶ୍ରମିକ ନେତା ବିଶ୍ୱନାଥ ପଣ୍ଡିତଙ୍କ ୧୦୭ତମ ଜନ୍ମ ଜୟନ୍ତୀ ଅବସରରେ ଏକ ଗାରିମାମୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ଭାବେ ନିର୍ବାଚିତ ହିନ୍ଦୁ ମଜଦୁର ସଭାର ଓଡ଼ିଶା ଶାଖାର ସଭାପତି ଶ୍ରୀ ବିଜୟ କୁମାର ମହାନ୍ତିଙ୍କୁ ଜ୍ଞାପନ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବପ୍ରଥମେ ବିଶ୍ୱନାଥ ପଣ୍ଡିତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରାଯାଇ ତାଙ୍କର ଦେଶ ସ୍ୱାଧୀନତା ଓ ଶ୍ରମିକ ଆନ୍ଦୋଳନରେ ଅମୂଲ୍ୟ ଅବଦାନକୁ ସ୍ମରଣ କରାଯାଇଥିଲା। ବକ୍ତାମାନେ ବିଶ୍ୱନାଥ ପଣ୍ଡିତଙ୍କ ସମାଜବାଦୀ ଆଦର୍ଶ, ସଂଘର୍ଷ ଓ ତ୍ୟାଗକୁ ଆଜିର ଶ୍ରମିକ ସମାଜ ପାଇଁ ପଥ ପ୍ରଦର୍ଶକ ବୋଲି ଉଲ୍ଲେଖ କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଶ୍ରମିକ, ଚାଷୀ ଓ ତୋଳାଳିମାନଙ୍କ ସମୂହ ସ୍ୱାର୍ଥ ଅଧିକାର ସୁରକ୍ଷା ପାଇଁ ସଂଗଠିତ ରହିବା ସହ ଜାତି ଧର୍ମ ନାମରେ ବିଭାଜିତ ରହିବା ପାଇଁ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜାନୁଆରୀ ସୁଦ୍ଧା ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ଦାବି ପୂରଣ ନହେଲେ ପତ୍ର ଦର ବୃଦ୍ଧି, ସର୍ବନିମ୍ନ ମଜୁରୀ ଅନୁଯାୟୀ ଦରମା ପ୍ରଦାନ, ମୃତ୍ୟୁକାଳୀନ ସହାୟତାରେ ଆର୍ଥିକ ପରିମାଣ ବୃଦ୍ଧି, ବୋନସ୍ ପରିମାଣ ବୃଦ୍ଧି, ଘରୋଇକରଣ ବନ୍ଦ, କର୍ମଚାରୀ ଛଟେଇ ବନ୍ଦ କରିବା ଓ ଅସମାନତା ଓ ଶୋଷଣ ବିରୋଧରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବା ପାଇଁ ସଭାରେ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଚାଷୀ ନେତା ସରୋଜ ମହାନ୍ତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସଂଗଠନ ସମ୍ପାଦକ ସଞ୍ଜିତ ମହାନ୍ତି, ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ତୁଜା, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ରାଜ୍ୟ ସମ୍ପାଦିକା ପଦ୍ମାବତୀ କିଷାନ, ବିଜେଡି ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ପୂର୍ବତନ ଲ୍ୟାମ୍ପ ଅଧ୍ୟକ୍ଷ ମନୋରଞ୍ଜନ ଭୋଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, ଆଦିବାସୀ ନେତା ଶ୍ୟାମସୁନ୍ଦର ମୁଣ୍ଡା, ମିଲନ ପଲେଇ, ଟିକନ ଶର୍ମା, ମଣ୍ଟୁ ମହାନ୍ତି, ଦଶମୀ କିଷାନ ପ୍ରମୁଖଙ୍କ ସହ ଅନେକ ଶତାଧିକ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଉପସ୍ଥିତ ଥିଲେ। ଆଜିର ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧନା ଦାତାମାନଙ୍କ ମଧ୍ୟରେ ପଶ୍ଚିମା ଓଡ଼ିଶାର ଆବାହକ ତଥା କୁଟରାଛୁଆଁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସୁଭାଷ ନାୟକ, ବରିଷ୍ଠ ପତ୍ରକାର ଗଗନ ଶର୍ମା, ବିଜେଡି ଯୁବନେତା ପ୍ରତାପ ଶର୍ମା, ବିଜୁ ସାହୁ ଏବଂ କୁଚିଣ୍ଡା ଡିଭିଜନ ସମ୍ପାଦକ କୀର୍ତ୍ତନ ସେନାପତି ସହ ସମସ୍ତ ରେଞ୍ଜ ସମ୍ପାଦକ ପ୍ରମୁଖ ଥିଲେ। ସଭାପତି ଶ୍ରୀ ମହାନ୍ତି କେନ୍ଦୁପତ୍ର ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀମାନଙ୍କ ମଧ୍ୟରେ ବାମରା ହେଡ୍ ଚେକର ଶ୍ରୀକରକଣ୍ଟା, ହେଡ୍ ଚେକର ଜର୍ଦ୍ଦା ଦୈତାରୀ ରଣା, ଦୁଢ଼ିପାଲି ସର୍କଲ ଚେକର ମହେନ୍ଦ୍ର ବେହେରା ଏବଂ ସର୍କଲ ଚେକର ଆଇରିଶ ସୋରେନଙ୍କୁ ସମ୍ମାନିତ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗୁରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପ୍ରତିଷ୍ଠାତା ସଭାପତି ବିଶ୍ୱନାଥ ପଣ୍ଡିତଙ୍କର ଆଜି ଜନ୍ମ ଜୟନ୍ତୀ। ଓଡ଼ିଶାର କୁଚିଣ୍ଡା କେନ୍ଦୁପତ୍ର କର୍ମଚାରୀ ଡିଭିଜନ ପକ୍ଷରୁ ଶ୍ରମିକ ଭବନରେ ଏହାକୁ ପାଳନ କରାଯାଉଛି। ତା ସହିତ ହିନ୍ଦ ମଜଦୁର ସଭାର ନୂତନ ଭାବରେ ସଭାପତି ହେଇଥିବା ବିଜୟ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଆପଣ ଜାଣିଛନ୍ତି ଯେ କୁଚିଣ୍ଡା ଏବଂ ସମ୍ବଲପୁର ସହରରେ କେନ୍ଦୁପତ୍ର ତୋଳାଳି ମାନେ ଲକ୍ଷାଧିକ ସଂଖ୍ୟା ରହିଥାନ୍ତି। ତାଙ୍କର ସମସ୍ୟାକୁ ନେଇକରି ଯେଉଁ ପ୍ରକାର ଭାବରେ ଲଢ଼େଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଲଢ଼ୁଛି, ଆଗାମୀ ଦିନରେ ମଧ୍ୟ ଅନେକ ଦାବି ରହିଛି। ବିଶେଷ ଭାବରେ ସର୍ବନିମ୍ନ ମଜୁରୀ ଅନୁସାରେ ଦରମା ବୃଦ୍ଧିର କଥା, କନ୍ୟା ବିବାହ ସହାୟତାର କଥା ଏବଂ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ତୋଳାଳି ଏବଂ କର୍ମଚାରୀମାନଙ୍କୁ ସାମିଲ କରିବା ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ନିଜର ଦାବି ରଖିଛି। ଆଜିର ଏହି ଜନ୍ମ ଜୟନ୍ତୀର ଉତ୍ସବରେ ସେଇ ପୁରୁଣା କଥାକୁ ଦୋହରାଇବା ସହିତ ଆଗାମୀ ଦିନରେ ଶ୍ରମିକମାନଙ୍କ ଏକତ୍ରିତ ହୋଇ ସରକାରଙ୍କ ପାଖରୁ ଯେଉଁ ତାର ନିଜର ଦାବି ଅଛି, ସେ ଦିଗରେ ଉପସ୍ଥାପନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯିବ।
ମନୋରଞ୍ଜନ ଭୋଇ, କୁଚିଣ୍ଡା। ଆଜି ବିଶ୍ୱନାଥ ପଣ୍ଡିତ ସ୍ୱାଧୀନତା ସଂଗ୍ରାମୀଙ୍କର ୧୦୭ତମ ଜନ୍ମବାର୍ଷିକୀ। ଏଟାର ଉପଲକ୍ଷେ କୁଚିଣ୍ଡା କେନ୍ଦୁପତ୍ର କର୍ମଚାରୀ ସଂଘରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ବିଶ୍ୱନାଥ ପଣ୍ଡିତ ଯିଏକି କେନ୍ଦୁପତ୍ର ତୋଳାଳିମାନଙ୍କୁ ଏକତ୍ରିତ କରିକିରି ସଂଗଠନକୁ ମଜବୁତ କରିଥିଲେ, ଯାହାଦ୍ୱାରା ଆଜି କେନ୍ଦୁପତ୍ର ତୋଳାଳି କର୍ମଚାରୀ ସଂଘଟା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ବିରାଟ ସଂଘ। ଯେନ୍ମାନେ ଏ ସଂଘରେ ରହିକିରି ଯେଉଁ ତୋଳାଳି ଭାଇମାନେ ଅଛନ୍ତି, ତାଙ୍କର କେନ୍ଦୁପତ୍ର ସଂଗ୍ରହ କରିକି ତାଙ୍କର ଗୁଜୁରାଣ ମେଣ୍ଟେଇ ପାରୁଛନ୍, ପରିବାର ପ୍ରତିପୋଷଣ କରିପାରୁଛନ୍। ସେଥିଲାଗି ବିଶ୍ୱନାଥ ପଣ୍ଡିତ ଆମମାନଙ୍କର ଗହଣରେ ଚିରସ୍ମରଣୀୟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।